ଆସାମ ବନ୍ୟାରେ ପ୍ରଭାବିତ କାଜିରଙ୍ଗା ଜାତୀୟ ଉଦ୍ୟାନ। ଜାତୀୟ ଉଦ୍ୟାନର ପ୍ରାୟ 146ଟି କ୍ୟାମ୍ପ ବନ୍ୟା ପାଣିରେ ବୁଡ଼ିଯାଇଛି। ବନ୍ୟା ଯୋଗୁଁ ଜାତୀୟ ଉଦ୍ୟାନରେ ଥିବା ବନ୍ୟପ୍ରାଣୀ ନାନା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କେତେକଙ୍କର ପ୍ରାଣହାନି ମଧ୍ୟ ଘଟିଛି। ବନ୍ୟାରେ ତିନିଟି ହରିଣଙ୍କ ମୃତ୍ୟୁ ଘଟିଛି। ଉଦ୍ୟାନରେ ପାଣି ପଶିଯିବା ଯୋଗୁଁ ହରିଣମାନେ ଏବେ 37 ନମ୍ବର ଜାତୀୟ ରାଜପଥ ଉପରକୁ ଚାଲି ଆସିଛନ୍ତି। ଏମାନଙ୍କ ସୁରକ୍ଷା ଲାଗି ବନ ବିଭାଗ ପକ୍ଷରୁ ପାଟ୍ରୋଲିଂ କରାଯାଉଛି। ବନ୍ୟପ୍ରାଣୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଜାତୀୟ ରାଜପଥରେ ଯିବା ପାଇଁ ଗାଡ଼ିଗୁଡ଼ିକୁ ସମୟ ବ୍ୟବଧାନରେ ଛଡ଼ାଯାଉଛି। ବନ୍ୟାରେ ରାଜ୍ୟରେ ମୋଟ 13 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ବନ୍ୟାରେ ଏଯାଏଁ 24 ଜଣଙ୍କ ମୃତ୍ୟୁ ଘଟିଛି। ରାଜ୍ୟର ଆଉ ଦୁଇଟି ଜିଲ୍ଲାରେ ବନ୍ୟା ପାଣି ପଶିଛି। ଏହାକୁ ମିଶାଇ ଆସାମର ମୋଟ 25ଟି ଜିଲ୍ଲା ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛି। ପ୍ରଶାସନ ପକ୍ଷରୁ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବିଭିନ୍ନ ସ୍ଥାନରେ ବ୍ରହ୍ମପୁତ୍ର ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଆସାମ ବନ୍ୟାରେ ପ୍ରଭାବିତ କାଜିରଙ୍ଗା ଜାତୀୟ ଉଦ୍ୟାନ। ଜାତୀୟ ଉଦ୍ୟାନର ପ୍ରାୟ 146ଟି କ୍ୟାମ୍ପ ବନ୍ୟା ପାଣିରେ ବୁଡ଼ିଯାଇଛି। ବନ୍ୟା ଯୋଗୁଁ ଜାତୀୟ ଉଦ୍ୟାନରେ ଥିବା ବନ୍ୟପ୍ରାଣୀ ନାନା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କେତେକଙ୍କର ପ୍ରାଣହାନି ମଧ୍ୟ ଘଟିଛି। ବନ୍ୟାରେ ତିନିଟି ହରିଣଙ୍କ ମୃତ୍ୟୁ ଘଟିଛି। ଉଦ୍ୟାନରେ ପାଣି ପଶିଯିବା ଯୋଗୁଁ ହରିଣମାନେ ଏବେ 37 ନମ୍ବର ଜାତୀୟ ରାଜପଥ ଉପରକୁ ଚାଲି ଆସିଛନ୍ତି। ଏମାନଙ୍କ ସୁରକ୍ଷା ଲାଗି ବନ ବିଭାଗ ପକ୍ଷରୁ ପାଟ୍ରୋଲିଂ କରାଯାଉଛି। ବନ୍ୟପ୍ରାଣୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଜାତୀୟ ରାଜପଥରେ ଯିବା ପାଇଁ ଗାଡ଼ିଗୁଡ଼ିକୁ ସମୟ ବ୍ୟବଧାନରେ ଛଡ଼ାଯାଉଛି। ବନ୍ୟାରେ ରାଜ୍ୟରେ ମୋଟ 13 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ବନ୍ୟାରେ ଏଯାଏଁ 24 ଜଣଙ୍କ ମୃତ୍ୟୁ ଘଟିଛି। ରାଜ୍ୟର ଆଉ ଦୁଇଟି ଜିଲ୍ଲାରେ ବନ୍ୟା ପାଣି ପଶିଛି। ଏହାକୁ ମିଶାଇ ଆସାମର ମୋଟ 25ଟି ଜିଲ୍ଲା ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛି। ପ୍ରଶାସନ ପକ୍ଷରୁ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବିଭିନ୍ନ ସ୍ଥାନରେ ବ୍ରହ୍ମପୁତ୍ର ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି।